Don't touch me. Don't touch me.
ଆରେ ଏ ଉଜ୍ଜଳ, ଆରେ ମୁଁ ତ ମା ରେ।
ମା, ରସଗୋଲା ରସାବଳି, ମା ଡାକ ପରା ତାଠାରୁ ବଳି, କିଏ ହବ ତା ସରି? ରସଗୋଲା ରସାବଳିଠୁ ଆହୁରି ଅଧିକ ମିଠା ମାର ଡାକ। ମା ମା ବୋଲି ଡାକିଦେଲେ ମନ ପ୍ରାଣ ହୃଦୟରେ ସ୍ନେହ ପ୍ରୀତି ମମତାର ତରଙ୍ଗ ଖେଳିଯାଏ। କାହିଁକି କେଜାଣି ତୋତେ ମା ବୋଲି ଭାବିଦବା ମାତ୍ରେ ମୋ ଦେହରେ ବିଷ ଚରିଯାଏ, ବିଷ।
ଉଜ୍ଜଳ, ହେ ଉଜ୍ଜଳ, ମୋ କଥା ଥରେ ଶୁଣ ବାବା।
ଗାନ୍ଧାରୀ, ନିଜ ପିଲାମାନଙ୍କ ସ୍ନେହରେ ଅନ୍ଧ ହୋଇ ଅନ୍ୟର ପିଲାକୁ ପୋକ ମାଛି ପରି ମନେ କରୁଥିବା ତୁ ଜଣେ ଅସହିଷ୍ଣୁ ଗାନ୍ଧାରୀ। କିନ୍ତୁ ମନେ ରଖ, ଗାନ୍ଧାରୀ ମାନଙ୍କ ପଟି ବନ୍ଧା ଆଖି ଭିତରେ ମାତୃତ୍ୱ ନଥାଏ, ମମତା ନଥାଏ, ମହନୀୟତା ନଥାଏ, ଥାଏ ମେଞ୍ଚା ମେଞ୍ଚା ଅହଙ୍କାର, ପରଶ୍ରୀକାତରତା। କିନ୍ତୁ ଦିନ ଆସେ ଗାନ୍ଧାରୀ ମାନଙ୍କୁ ସେମାନଙ୍କ ଆଖିର ଅନ୍ଧ ପୁଟୁଳି ଖୋଲିବାକୁ ପଡ଼େ। ମାତ୍ର ସେତେବେଳେ ଶତପୁତ୍ରର ଜନନୀ ଗାନ୍ଧାରୀ କି ମା ବୋଲି ଡାକିବାକୁ ଗୋଟାଏ ବି ପୁଅ ବଞ୍ଚି ନଥାଏ। ଏଇଟା ହଉଛି ଗାନ୍ଧାରୀ ମାନଙ୍କର ଭାଗ୍ୟ।
ଉଜ୍ଜଳ, କଥା ଶୁଣ ବାବା। ଘଟି ଯାଇଥିବା ଗୋଟାଏ ଦୁର୍ଘଟଣା ପାଇଁ ନିଜକୁ ଦାୟୀ କରିବା ଭଲ, ହେଲେ ନିଜକୁ ତିଳ ତିଳ କରି ଜାଳି ନଷ୍ଟ କରିଦବା ସେ ହଉଛି ବୋକାମି।
I object! I object, Milord. I object! Assets, liabilities, loss, profit ଭଳି ସେୟାର ମାର୍କେଟରେ ଶୋଭା ପାଉଥିବା ଶବ୍ଦ ସବୁ ତମ ମୁହଁକୁ ଶୋଭା ପାଏ, ଇଣ୍ଡଷ୍ଟ୍ରିଆଲିଷ୍ଟ ରାକେଶ ନାରାୟଣ ଦାସ। କିନ୍ତୁ ଜୀବନ ଦର୍ଶନର କଥା ନୁହେଁ। ତମ ମୋର ଜୀବନ ଦର୍ଶନ ଆଉ ମଣିଷ ପଣିଆର କଥା ଶୁଣିଲେ ମତେ କ'ଣ ଲାଗେ ଜାଣ? ମତେ ଲାଗେ ଗୋଟାଏ ଶୈତାନର ବେଦ ପାଠ, ଶୈତାନର ବେଦ ପାଠ।
ହଁ, ମୁଁ ଶୈତାନ, ମୁଁ ଗୋଟାଏ ଶୈତାନ, ତଥାପି ମୁଁ ତୋର ଭଲ ଚାହେଁ, କାରଣ ମୁଁ ହଉଛି ତୋ ବାପା। ହଁ, ତୋ ଭାଷାରେ ଏ ଜଣେ ଅସହିଷ୍ଣୁ ଗାନ୍ଧାରୀ, ତଥାପି ସେ ତୋର ମଙ୍ଗଳ ଚାହେଁ, କାରଣ ସେ ହଉଛି ତୋ ମା।
ନାଇଁ, ନାଇଁ, ମୋର ମା ନାହିଁ, ମୋର ବାବା ନାହିଁ, ମୁଁ ଏକା। I am alone. ଏକା ଏକା ନିଜ ଅକ୍ଷପଥରେ ଘୁରି ବୁଲୁଥିବା ମୁଁ ଗୋଟେ ଦରଗଢ଼ା ଉଲକାପିଣ୍ଡ। ଆଚ୍ଛା, ମୁଁ ତ କେବଳ ମୋ ଦେହରୁ ଭାଙ୍ଗି ଅଲଗା ହେଇଯାଇଥିବା ମୋ ଗଙ୍ଗାକୁ ମୁଁ ଖୋଜୁଛି, ଆଉ ପ୍ରତିଦିନ ନୂଆ ନୂଆ ଦୁଃଖକୁ ସବୁ ଆବିଷ୍କାର କରି ଚାଲିଛି। ମୋ ପାଇଁ ଘରର ଅର୍ଥ ଗୋଟେ ଆତଙ୍କର ନକ୍ସା। ଜୀବନ କହିଲେ ମୁଁ ବୁଝେ କୋଉ ପୁରୁଣା ମନ୍ଦିରର ମୁଖଶାଳାରେ କାହିଁ କୋଉ ଯୁଗରୁ ଶୋଭା ପାଉଥିବା ଗୋଟେ ଉଜୁଡ଼ା ମାନଚିତ୍ର। ମୁଁ ତ ସେ ମାନଚିତ୍ରରୁ ଲିଭି ଲିଭି ଆସୁଥିବା ଅଙ୍କା ବଙ୍କା ଗାରକୁ ମନେ ପକେଇ ମୋ ବଞ୍ଚିବାର ରାସ୍ତା ଖୋଜୁଛି, ଆଉ ପ୍ରତି ମୁହୂର୍ତ୍ତରେ ମୋ ଗଙ୍ଗାକୁ ମୁଁ ଖୋଜି ଚାଲିଛି। ଗଙ୍ଗା,
ଚଲ।
ଗଙ୍ଗା, ଗଙ୍ଗା!
ଏ ଉଜ୍ଜଳ, have patience, have patience.
ଶାନ୍ତ ହେଇଯା ବାବା, ଶାନ୍ତ ହେଇଯା। ଆରେ ଶାନ୍ତ ହେଇଯା ତୁ।
ଆରେ ଆମେ ହଉଛୁ ତୋ ବାପ ମା।
ଆମେ ତୋତେ ବହୁତ ଭଲ ପାଉଛୁ, ତୋ ପାଇଁ ଆମେ ସବୁ କିଛି କରିପାରିବୁ,
କହ ବାବା, କଣ ତୋର ଦରକାର? ତୁ ଯାହା ଚାହିଁବୁ ଆମେ ସେଇଆ ଦବୁ, ଯାହା ଚାହିଁବୁ।
ତୋ ପାଇଁ ସବୁ କିଛି କରିପାରିବୁ।
Shut up! Just shut up! କଣ କହିଲୁ? ମତେ ଭଲ ପାଉ, ବହୁତ ଭଲ ପାଉ ମତେ? ଆଉ ତମେ କଣ କହିଲ? ମୁଁ ଯାହା ମାଗିବି ମତେ ଦବ? ଦବ ମତେ? ତାହେଲେ ବାପ ମା ଦି ଜଣ ପ୍ରମିସ୍ କର, ମୁଁ ଏବେ ଯାହା ମାଗିବି ମତେ ଦବ। ପ୍ରମିସ୍ କର, ୟେସ୍, ପ୍ରମିସ୍ କର।
ମାଗ, ମାଗ ରେ ଧନ, କଣ ମାଗିବା କଥା ତୁ ମାଗ, ମାଗ ରେ ଧନ, କଣ ମାଗିବା କଥା ତୁ ମାଗ,
ଆରେ ମାଗ, କଣ ମାଗିବାର ଅଛି ମାଗ।
ମାଗ, ମାଗ ରେ ଧନ, କଣ ମାଗିବା କଥା ମାଗ।
ଆରେ ମାଗ, ତୁ ମାଗ, ମାଗ, କଣ ମାଗିବାର ଅଛି ମାଗ।
ମତେ ମାରି ଦେଇପାରିବ।
ମରିବାକୁ ଚାହୁଁଛି, ମୁଁ ଇଚ୍ଛା ମୃତ୍ୟୁ ଚାହୁଁଛି। ମାରିଦିଅ ମତେ, ମାରିଦିଅ। ବଂଶୀରୁ ମୂର୍ଚ୍ଛନା ହଜିଗଲା ପରେ ବଂଶୀ ଯେମିତି ଖଣ୍ଡେ ବାଉଁଶ, ସଙ୍ଗୀତରୁ ସାତ ସୁର ଲିଭିଗଲା ପରେ ଗୀତ ଯେମିତି ମେଞ୍ଚାଏ ଶବ୍ଦ, ଗଙ୍ଗାଠାରୁ ପୃଥକ ହେଇଗଲା ପରେ ଏ ଉଜ୍ଜଳ ସେମିତି ପଚି ଯାଇଥିବା ଗୋଟାଏ ଶବ। ଜୀବନକୁ ନୁହେଁ, ମରଣକୁ ମୋ କାନ୍ଧରେ ବହି ମୁଁ ବାଟ ଚାଲୁଛି ଆଉ ହାତ ଯୋଡ଼ି ନେଉରା ହଉଛି, ମତେ ମୃତ୍ୟୁ ଦିଅ, ଇଚ୍ଛା ମୃତ୍ୟୁ ଚାହୁଁଛି।
ମୋ କଥା ତୁମେ ଶୁଣିଯା ବାବା, ମୋ କଥା ଶୁଣିଯା, ଶୁଣିଯା ଥରେ।
ତାକୁ ପଛରୁ ଡାକି ଏମିତି କାନ୍ଦିବାର ମାନେ କିଛି ନଥାଏ। ବଡ଼ ଲୋକ ହେବାକୁ ଚାହୁଁଥିଲ ପରା, ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ହେବା ପାଇଁ ଚାହୁଁଥିଲ। ଏବେ ତ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ତମର। ହସ, ମନ ଖୋଲି ହସ, ହସ କହୁଛି, ହସ।
କେମିତି ହସିବି? ମୋ ହସର ପୁନେଇ ଜହ୍ନରେ ପୁରା ଗ୍ରହଣ ଲାଗିଯାଇଛି। କେମିତି ହସିବି ମୁଁ? କେମିତି ହସିବି? କେମିତି ହସିବି? ଏଇ, ମୁଁ ତମକୁ ହାତ ଯୋଡୁଛି, ମୋ ପୁଅକୁ ମତେ ଫେରେଇ ଦିଅ, ଫେରେଇ ଦିଅ, ମୋ ପୁଅକୁ ମତେ ଫେରେଇ ଦିଅ, ଫେରେଇ ଦିଅ।
କେମିତି ଫେରେଇ ଦେବି ତମ ପୁଅକୁ? ଏ ସମୟଟା ଏତେ ବେଦରଦି ଯେ ତାକୁ ପଛରୁ ଯେତେ କାକତି ମିନତି ହେଲେ ସେ କଣ ପଛକୁ ଫେରୁଛି? ମୁଁ କେମିତି ଫେରେଇ ଦେବି ତମ ପୁଅକୁ? କଲ୍ୟାଣୀ, ଉଜ୍ଜଳ ପାଇଁ ଆଉ କୌଣସି ମେଡିସିନର ଆବଶ୍ୟକତା ନାହିଁ। ତା ପାଇଁ ଦରକାର ସ୍ନେହ, ପ୍ରୀତି, ମମତା। ହେଲେ କୋଉ ମେଡିସିନ ଦୋକାନରୁ କିଣିବି ମୁଁ ସ୍ନେହ, ପ୍ରୀତି, ମମତା? କିଏ ମୋ ଅର୍ଦ୍ଧ ପାଗଳ ପୁଅକୁ ଭଲ ପାଇବା ପାଇଁ ଆଗେଇ ଆସିବ? କିଏ କିଏ?
ମୁଁ। ମୁଁ ଆପଣ ପୁଅକୁ ଭଲ ପାଇବି। ମୁଁ ତାଙ୍କ ପାଇଁ ପ୍ରେମର ମେଡିସିନ ସାଜିବି।
ଶିଖା, ତୁ ହଠାତ୍ ଏଠି?
ହଁ ଅଙ୍କଲ, ଆପଣ ମୋ ଭାଇକି ବଞ୍ଚେଇ ଦିଅନ୍ତୁ ଅଙ୍କଲ, ମୋ ଭାଇକୁ ଆପଣ ବଞ୍ଚେଇ ଦିଅନ୍ତୁ।
କଣ ହେଇଛି ତୋ ଭାଇର?
ମୋ ଭାଇ ପୋଲିସ।
ନାଇଁ ନାଇଁ ରାକେଶ, ଏଇଟା କେବେ ସମ୍ଭବ ନୁହେଁ। ବିଶ୍ୱକେଶ ତମ ବନ୍ଧୁ।
ପ୍ରଥମେ ମୁଁ ଜଣେ ବାପା। ଅର୍ଜୁନର ଜୀବନ ବଞ୍ଚେଇବା ପାଇଁ ଦେବରାଜ ଇନ୍ଦ୍ର ଯଦି ମହାଦାନୀ କର୍ଣ୍ଣଙ୍କ ସହିତ ବିଶ୍ୱାସଘାତକତା କରିପାରିଲେ, ତାହେଲେ ମୋ ପୁଅର ଭବିଷ୍ୟତ ପାଇଁ ମୋ ବନ୍ଧୁ ବିଶ୍ୱକେଶର ବୈରୀ ସାଜି ପାରିବିନି କାହିଁକି? ଶିଖା, ତୋ ଭାଇ ନିଶ୍ଚୟ ଜେଲରୁ ଫେରିବ। ମୁଁ ତୋତେ କଥା ଦଉଛି, ଏ ଦୁନିଆର କୌଣସି ଅଦାଲତ ନାହିଁ ତାକୁ ଜେଲର ଚାରି କାନ୍ଥ ଭିତରେ ଅଟକେଇ ରଖିପାରିବ।
ଆପଣ ସତ କହୁଛନ୍ତି ସାର୍?
ସାର୍ ନୁହଁ, କହ ବାପା। ଆଜିଠାରୁ ତୁ ହଉଛୁ ମୋ ଘରର ବୋହୂ। ନା, ବୋହୂ ନୁହଁ, ତୁ ହଉଛୁ ମୋ ଝିଅ।